ରବି ଫସଲ ପାଇଁ ଜଳ ଯୋଗାଣ ନେଇ ଚାଷୀଙ୍କ ରାସ୍ତା ଅବରୋଧ। କୋକସରା ବ୍ଲକ ମୋଟେରଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ପ୍ରଶାସନ ଏବଂ ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ସହିତ ଆଲୋଚନା ବିଫଳ ଏବଂ ଜଳ ଯୋଗାଣ ଅନିଶ୍ଚିତ ହେବାରୁ ଜୟପୁର ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଗୋରୁ ବୋଝେଇ ଟ୍ରକ୍ ଜବତ, ଦୁଇ ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗାଡ଼ି ଜବତ ହୋଇଛି। ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗିରଫ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ବାଂଶଡ଼ା ଅଞ୍ଚଳରୁ 50ଟି ଗୋରୁ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି।
ଗାଡ଼ିରେ ମଧ୍ୟ ବହୁ ଦିନରୁ ଏସବୁ କାମ ଚାଲିଥିଲା, ଯାଉ ଧରାପଡ଼ିବା ଯୋଗୁଁ କିନ୍ତୁ ଗୋରୁମାନଙ୍କ ବଡ଼ ଅସୁବିଧା ଭିତରେ ଅଛନ୍ତି, ବହୁତ କଷ୍ଟକର ଭାବରେ ଯାଉଥିଲେ। ତାଙ୍କୁ ଆରେଷ୍ଟ କରାହେଇଛି, ରେସ୍କ୍ୟୁ କରାହେଇଛି। ଏଇଟା ବାସୁଦେବପୁର ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା ହେଇଛି।
ଯୁବତୀଙ୍କୁ ଅପହରଣ ଅଭିଯୋଗରେ ଥାନା ଆଗରେ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଭାଟବାହାଲି ଗାଁର ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ 3 ଦିନ ବିତିଯାଇଥିଲେ ବି ଏଯାଏ ଅଭିଯୁକ୍ତ ଗିରଫ ହୋଇନଥିବା ପ୍ରତିବାଦରେ ଧାରଣା ଦିଆଯାଇଛି।
ଆମେ କହିଲୁ, ଆଜ୍ଞା କହିଲୁ, ଆପଣ 3-4 ଦିନ ହେଲା ରିପୋର୍ଟ ଆମକୁ ନାଇଁ ଦେଲେ, କିଛି ତ ନା କହିଲେ। ଆଜ 5-7 ଦିନ ହେଇଗଲାନ, କାଣା କାଣା କଲେ ଆମକୁ କିଛି ନା କହିଲେ। ଖାଲି ସେଟା ଆମକୁ ସେ ସାଇନ୍ ପେପର ଗୋଟେ ଯେନ୍ଟା 3 ଦିନ ପରେ ଦେସନ୍, ଇ ଦିନେ ବେଲେ ପରେ ଦେସନ୍, ସେଟା 4 ଦିନ ପରେ ଦେଇଛନ୍ ଆମକୁ। କେନ୍ କେନ୍ ନେଇଛେ, କାଣା କରୁଛେ, ଆମକୁ ସେ ଜିନିଷଟା ପୁରା ଝିଅକୁ ଦରକାର, ଫସଲ ଆମକୁ ଦରକାର।
ବୌଦ୍ଧ କସୁରବନ୍ଧା ଛକ ନିକଟରେ ଦୁର୍ଘଟଣା। ଗାଡ଼ି ଧକ୍କାରେ ସୁବର୍ଣ୍ଣପୁର ବୀରମହାରାଜପୁର ଗୌଡ଼କେଲା ଗାଁର ପ୍ରକାଶ ଜଗଦଲାଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 2 ଏକର ଜମି ପାଇଁ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି। ବିବାଦୀୟ ଜମିରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ପରେ ଫସଲ କାହାର ହେବ ସେ ନେଇ ପ୍ରଶାସନର ଦ୍ୱାରସ୍ଥ ହେଲେ ଉଭୟ ଗୋଷ୍ଠୀ। ଗଞ୍ଜାମ ଗାଙ୍ଗପୁର ଥାନା ବଡ଼ଦୋଡ଼ଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଆଲୋଚନା ପରେ ମଧ୍ୟ ମିଳିପାରୁନି ସମାଧାନ।
ଥାନାବାଲା ବି ଯାଇଥିଲେ, ସବୁ ଦେଖିଥିଲେ। ତହସିଲଦାର ବି ଯାଇକିରି 144 କରିଥିଲେ ଆଉ ମନା କରିଥିଲେ ତାଙ୍କୁ ଏ କାମ କରିବାକୁ, ଚଷିବାକୁ ଯିବନି ସେ ଜମିକି ବୋଲି। ତଥାପି ତାଙ୍କେ ଜବରଦସ୍ତି ଜମି ଚଷିଲେ। ଏଣୁ ତ ଆମ ସବ୍ କଲେକ୍ଟର ଆମକୁ ଡକେଇଥିଲେ, ତେଣୁ ଆମେ ସବ୍ କଲେକ୍ଟର ଅଫିସକୁ ଆସିଲୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଆଳି ମଠସାହି ଗାଁ କାମକୁ ବିରୋଧ। ମଠସାହି ନିକଟ କେନାଲ ବନ୍ଧରେ ବିନା ସରକାରୀ ମଞ୍ଜୁରୀରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ତଦନ୍ତ ମଧ୍ୟ ଦାବି କରିଛନ୍ତି ଅଞ୍ଚଳବାସୀ।
ତାର ଇଲିଗାଲି କାମ ଗୋଟେ ବ୍ୟାରେଜ ଡିଭିଜନ ଉପରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ସେଠି 3 ଲକ୍ଷ ଟଙ୍କା ଦେଇକି ତାର ପରିବେଷଣ କିଛି ନାହିଁ, ସେ ମନମୁଖୀ କରୁଛନ୍ତି। ଆଉ ରାସ୍ତାରେ ସେଇଟା ଗୋଟେ ଲିଗାଲ ଉପରେ ଆମେ ଚାହୁଁଛୁ ଲିଗାଲ ପଇସା ସରକାରଙ୍କର ଖର୍ଚ୍ଚ ହଉ।
ଟ୍ରାନ୍ସଫର ପରେ ବି ସ୍କୁଲ ଛାଡ଼ୁନାହାନ୍ତି ଶିକ୍ଷୟିତ୍ରୀ। ନୟାଗଡ଼ କେନ୍ଦୁଢିପି ପ୍ରାଥମିକ ବିଦ୍ୟାଳୟ ଛାଡ଼ୁନାହାନ୍ତି ଶିକ୍ଷୟିତ୍ରୀ ଉତ୍ତମ ବେହେରା। ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଶିକ୍ଷାଧିକାରିଣୀ କହିଛନ୍ତି, ତାଙ୍କୁ ଶୀଘ୍ର ରିଲିଭ୍ କରି ନୂଆ ସ୍କୁଲରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯିବ।
ଏହା ମୋତେ ଆମେ ସମସ୍ତିଙ୍କ ଦସ୍ତଖତ ନେଇ ଆସିଲୁ, କଲେକ୍ଟର ପାଖକୁ ଆସିଲୁ, ଏଠି ବିଓ ଅଫିସ, ଡିଓ ଅଫିସ ଆସିଲୁ। ସବୁଠୁ ବି ତାଙ୍କର କଲେକ୍ଟର ବି ତାଙ୍କୁ ଅର୍ଡ଼ର କରିକି ଦେଲେ, କିନ୍ତୁ ସେ ଚାହୁଁନାହାନ୍ତି ଯେ ସେ କେନ୍ଦୁଢିପି ଛାଡ଼ିକି ଆସିବାକୁ।
ଶ୍ରୀମତୀ ବେହେରାଙ୍କର ଯେଉଁ ଟ୍ରାନ୍ସଫର୍ ହେଇଛି, ସେଇଟା ଆମେ ଆମ ନଲେଜକୁ ତ ନଥିଲା ଯେ ସେ ଯାଇକି ଜଏନ୍ କରିନାହାନ୍ତି। ଆମେ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବୁ, ସେ ଯେମିତି ସେ ସ୍କୁଲରେ ଯାଇକି ଶୀଘ୍ର ଜଏନ୍ କରିବେ।
ଆଗୁଆ ଟଙ୍କା ନେଇ ତନ୍ତ ଚଳାଇବାକୁ ଆସିଲେନି ବାପ ପୁଅ। ତନ୍ତ ମାଲିକ ବାରମ୍ବାର ପଇସା ମାଗିବା ପରେ ବି ଟଙ୍କା ଦେଲେନି ବାପା ପୁଅ। ବାପାର ଅନୁପସ୍ଥିତିରେ ପୁଅକୁ ନେଇ ମାଲିକ ଯାଉଥିବା ବେଳେ ଧରିଲା ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ରାଜଗଡ଼ ଗାଁର ଅନିଲ ମହାନ୍ତି ଏବଂ ତାଙ୍କ ପୁଅ ନିଶ୍ଚିନ୍ତ କୋଇଲି କଟରପଡ଼ା ଗାଁର ଅଶୋକ ମହାନ୍ତିଙ୍କ ଘରେ ତନ୍ତ ଚଳାଇବା କାମ କରୁଥିଲେ।
ତାକୁ ନେଇକି କିଡ଼ନାପ୍ କରିକି ରଖିଛନ୍ତି, ତାଙ୍କ ଘରେ ରଖିଥିଲେ ଆଉ ତାକୁ ପିଟାମରା କରିଥିଲେ। ତାଙ୍କ ମା ଆସିକି ରିପୋର୍ଟ ଦେଲେ, ଆମେ ଯାଇକି ସେ ନାବାଳକକୁ ଉଦ୍ଧାର କରିଛୁ। ଆଉ ନାବାଳକ ଆସଲ୍ଟ ହେଇଛି, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଉ ଜଣେ ଆକ୍ୟୁଜ୍କୁ ଆମେ ଡିଟେନ୍ କରିଛୁ।
ବାଲେଶ୍ୱର କଚେରୀ ସ୍ଥିତ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱରର ଯୁବ ସମାଜସେବୀ ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବିର୍ଲା ଟାୟାର୍ସ ଏବଂ ଡାଲମିଆ ଭାରତ ରିଫ୍ରାକ୍ଟରିଜର ଲିମିଟେଡ୍ରେ ଶ୍ରମିକ ନିଯୁକ୍ତି ଦାବି କରାଯାଇଛି।
ବାଲେଶ୍ୱରର ଯୁବକ ଯୁବତୀମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଇଏ ଏକ ବିଡ଼ମ୍ବନା। ଏ ବିଡ଼ମ୍ବନାକୁ ଠିକ୍ କରିବା ପାଇଁ, ବାଲେଶ୍ୱରକୁ ଆଗକୁ ନେବା ପାଇଁ, ସମୃଦ୍ଧଶାଳୀ କରିବା ପାଇଁ ଆମର ଦାବି ହେଉଛି ଯେ ନୂଆ ଫ୍ୟାକ୍ଟ୍ରି ଯେତେବେଳେ ଷ୍ଟାର୍ଟ ହେବ ନିଯୁକ୍ତି ପ୍ରକ୍ରିୟା, ବାଲେଶ୍ୱର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ଏ ଫ୍ୟାକ୍ଟ୍ରିରେ କେମିତି ନିଯୁକ୍ତି ମିଳିବ, ଇଏ ଆମର ଦାବି ଅଛି।
ଭଦ୍ରକ ଜିଲ୍ଲା ରିଟେଲର ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ବକେୟା 21 ମାସର ପ୍ରାପ୍ୟ ତୁରନ୍ତ ପ୍ରଦାନ, ଯୋଗାଣ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରନ୍ତୁ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ରିଟେଲରଙ୍କୁ କ୍ୱିଣ୍ଟାଲ ପିଛା 200 ଟଙ୍କା ପାରିଶ୍ରମିକ ପ୍ରଦାନ ଦାବି କରାଯାଇଛି।
ଆମର ରାଜ୍ୟ ସଭାପତିଙ୍କ ଡାକରାରେ ଆମର ଯେଉଁ ମୁଖ୍ୟ ଯୋଗାଣ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମର ରିଟେଲରମାନଙ୍କର ଯେଉଁ ବାକିଆ ପାରିଶ୍ରମିକ ଅର୍ଥ 7 ଦିନ ଭିତରେ ପ୍ରଦାନ କରାଯିବ ବୋଲି, 7 ଦିନକୁ ଆଜି ଦେଢ଼ ମାସ ହେଇଗଲା, ସେ ବାକିଆ ପଇସା ଆମକୁ ପ୍ରଦାନ କରିନାହାନ୍ତି। ଇଏ ହେଲା ପ୍ରଥମ ଦଫା। ଦ୍ୱିତୀୟ ଦଫା ହେଉଛି, ଅନ୍ୟ ରାଜ୍ୟରେ ଯେ ରିଟେଲରମାନଙ୍କର କୁଇଣ୍ଟାଲ ପ୍ରତି ପାରିଶ୍ରମିକ 200 ଟଙ୍କା ଦେଉଥିବା ବେଳେ ଆମ ରାଜ୍ୟ ବର୍ତ୍ତମାନ 114 ଟଙ୍କା ଦେଉଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗ ଦେଇ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଛନ୍ତି। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ, ଖୁଣ୍ଟ ସମଲାଇ ସରପଞ୍ଚ ଯୋଗ ଦେଇଥିଲେ।
ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଏବେ ଆଜିଠୁ ଆମ ପାଟନାଗଡ଼ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସବୁ ପଞ୍ଚାୟତରେ ଟ୍ରେନିଂ ଦିଆହେବ ଏବଂ ଜନସାଧାରଣ ତାଙ୍କର ଟ୍ରେନିଂ ପାଇଲା ପରେ, ଆୱେରନେସ୍ ପାଇଲା ହେଲା ପରେ ସେମାନେ ତାଙ୍କର ଆପ୍ ଜରିଆରେ ସେମାନେ ନିଜେ ନିଜେ ବି ଅନଲାଇନ୍ କରିପାରିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ବ୍ରହ୍ମପୁର ନିକଟ ଆଙ୍କୁଶପୁର ଇସ୍କନ ପକ୍ଷରୁ ଆନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପଶ୍ଚିମବଙ୍ଗ ପାନିହାତି ଇସ୍କନର ସଭାପତି ରାଧାପାଦ ଦାସ ଯୋଗଦେଇ ଜୀବନରେ ଆଧ୍ୟାତ୍ମିକ ଗୁରୁତ୍ୱ, ମାନବ ଜୀବନର ଲକ୍ଷ୍ୟ, ସନାତନ ଧର୍ମ ମାହାତ୍ମ୍ୟ, ଜଗନ୍ନାଥ ସଂସ୍କୃତିର ସମ୍ପର୍କରେ ଶ୍ରୋତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଭଗବାନଙ୍କୁ ଭୁଲି ଯାଇକି ଯୋ ପର୍ଯ୍ୟନ୍ତ ଲୋକମାନେ ଏ ପ୍ରକାର ଇନ୍ଦ୍ରିୟ ତୃପ୍ତିର ରାସ୍ତାରେ ଚାଲିଥିବେ, ସେ ପ୍ରକାର ଜୀବନରେ ଶାନ୍ତି ବା ଆନନ୍ଦ ପ୍ରାପ୍ତ ହେଇପାରିବନି। ଏଣୁ ଏଇ ଆନନ୍ଦ ଉତ୍ସବ ମାଧ୍ୟମରେ ଆମେ ଲୋକମାନଙ୍କୁ ଶିକ୍ଷା ଦଉଛୁ ଯେ କିଭଳି ଭାବରେ ଭଗବାନଙ୍କ ଆଡ଼କୁ ଆମେ ଆକୃଷ୍ଟ ହେବା।
ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଅବୋଲି ସୁନୀଲ ନରଭାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 65ଟି ଅଭିଯୋଗ ଆଗତ ହୋଇଥିଲା। ଜୁଆ ଆଡ୍ଡା ଉପରେ ଚଢ଼ଉ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁଲିଆପାତର ଗାଁରେ ଜୁଆ ଆଡ୍ଡା ଚାଲିଥିବା ବେଳେ ଚଢ଼ଉ କରିଛି ପୋଲିସ। 13 ଜୁଆଡ଼ି ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 30,620 ଟଙ୍କା, ଗୋଟିଏ କାର୍, 6ଟି ବାଇକ୍, 9ଟି ମୋବାଇଲ ଜବତ ହୋଇଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ପୋଲିସର ଅପରେସନ ନୀଳ ଜହର ନଷ୍ଟ ଅଭିଯାନ। ପୋଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇ 122 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କେ ନୂଆଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ଏବଂ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ। ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବୈଠକର ଆୟୋଜନ କରାଯାଇଥିଲା। ୟୁନିୟନର ବିଭିନ୍ନ ସାଂଗଠନିକ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା ସହିତ ଜିଲ୍ଲା ସଭାପତି ଭାବରେ ରମାକାନ୍ତ ଦାସ ଏବଂ ସାଧାରଣ ସମ୍ପାଦକ ଭାବରେ ସୁବ୍ରତ କୁମାର ନାୟକଙ୍କୁ ଚୟନ କରାଯାଇଥିଲା।
ଯେଉଁ ସଦସ୍ୟ ମାନେ ରହିଛନ୍ତି, ସେମାନଙ୍କର ସାମୂହିକ ଯେଉଁ ସମସ୍ୟା ରହିଛି ତାହା ଦୂର କରିବା ସହିତ ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସାଥିରେ ସମସ୍ତେ ମିଳିମିଶି ଠିଆ ହେବା ପାଇଁକି ଶପଥ ମଧ୍ୟ ଗ୍ରହଣ କଲୁ। ତେଣୁକରି ଆଶା କରିବି ନିଶ୍ଚିତ ଭାବେ ଆମ ସଂଘ ଜଗତସିଂହପୁର ଜିଲ୍ଲାର ଯେଉଁ ସାମ୍ବାଦିକ ୟୁନିୟନ ସଂଘ ରହିଛି, ସାରା ରାଜ୍ୟରେ ନିଶ୍ଚିତ ଭାବେ ଏକ ନମ୍ବର ସଂଘ ଭାବେ ଆଗାମୀ ଦିନରେ ପ୍ରମାଣିତ ହେବ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଆଳିଶ ଶାସନ ଆର୍ତ୍ତତ୍ରାଣ ବିଦ୍ୟା ନିକେତନରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାମଦେବ ମିଶ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମିଟିଂ ହେଉଛି, ସବୁ ହେଉଛି, ସମସ୍ତେ ଗ୍ୟାଦରିଂ ହେଇଛୁ, କିନ୍ତୁ ମନରେ ଦୁଃଖ ରହିଯାଉଛି ଯେ ସାର୍ ଆଜି ବିଦାୟ ନେଉଛନ୍ତି।
ସମସ୍ତଙ୍କୁ ଆହୁରି ଥରେ ଏହି ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ପୁରାତନ ଛାତ୍ର ସଂସଦକୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର 73 ଜଣ ହିତାଧିକାରୀ ନିଜର ଅଭିଯୋଗ ଦାଖଲ କରିଥିଲେ।
ଆମର ଆଜି ଯେଉଁ ଡେଲାଙ୍ଗ ବ୍ଲକରେ ଯେଉଁଟା ଜଏଣ୍ଟ ଗ୍ରିଭାନ୍ସ ଥିଲା, ସେଥିରେ ପାଖାପାଖି 70 75ଟି ଖଣ୍ଡ ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ।
ବିଭିନ୍ନ ଯେଉଁମାନେ ଲୋକମାନଙ୍କର ଯାହା ଅଛି, ବ୍ଲକ ହେଉ କିମ୍ବା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଯାହା ଯେଉଁ ଅଭିଯୋଗ ଗୁଡ଼ା ଥିଲା, ଆମେ କନସର୍ନ ଅଫିସରମାନଙ୍କୁ କହିଛୁ ସେଗୁଡ଼ିକ ଠିକ୍ ଭାବେ ତାର ସମାଧାନ କରିକି ଆମକୁ ରିପୋର୍ଟ କରିବା ପାଇଁ।
କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ମଣିପୁରୀ ନୃତ୍ୟରେ ପ୍ରକୃତି ଉପାସନା ଏବଂ ଓଡ଼ିଶୀରେ ସୂର୍ଯ୍ୟ ବନ୍ଦନା ଦର୍ଶକଙ୍କର ମନ ମୋହିଥିଲା। ମନ୍ତ୍ରୀ ନବୀନାରାୟଣ ନାୟକ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପ୍ରମୁଖ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ।
We are very happy and pleased to be able to perform in this platform, and it is a great opportunity for us, for the artists, to give such a beautiful and wonderful platform, which we are very tremendously happy to be perform here.
पहली बार यहाँ पे उड़ीसा में प्रोग्राम कर रही हूँ। मैं बहुत खुश हूँ यहाँ पे प्रोग्राम करने के लिए। और मैंने जो गाना गाया है वो फ्लावर के बारे में है। Thank you.
Karanja Congress ପକ୍ଷରୁ ଗଣ ଆନ୍ଦୋଳନ ଚେତାବନୀ। ଦୁର୍ନୀତି କରି ଲୋକାୟୁକ୍ତରେ ଦୋଷୀ ସାବ୍ୟସ୍ତ ହୋଇଥିବା କନିଷ୍ଠ ଯନ୍ତ୍ରୀଙ୍କୁ ପୁଣି କରଞ୍ଜା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ବଦଳି ନେଇ ତୀବ୍ର ବିରୋଧ। ଯନ୍ତ୍ରୀଙ୍କୁ କାର୍ଯ୍ୟରେ ଯୋଗ ଦିଆଗଲେ ଗଣ ଆନ୍ଦୋଳନ ନେଇ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଚେତାବନୀ।
ତଦନ୍ତ ଲୋକାୟୁକ୍ତ ଭିଜିଲାନ୍ସ ଦ୍ୱାରା କରିଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଯେଉଁ 7 ଜଣ ସମ୍ପୃକ୍ତ ଅଧିକାରୀ ଥିଲେ, ସେମାନେ ସମସ୍ତେ ସମ୍ପୃକ୍ତ ଏବଂ ଦୋଷୀ ବୋଲି ପ୍ରମାଣ ହସ୍ତଗତ ହେଇଛି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଯାହାକି ଲୋକାୟୁକ୍ତ ହସ୍ତାନ୍ତର କରିଛନ୍ତି ସରକାରଙ୍କୁ।
ଖୋଲା ଭାବରେ ବିଧାୟକ ଆଉ ଏମପି ଯଦି ଏସବୁ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି, ତାଙ୍କ ବିରୁଦ୍ଧରେ ବି କୁହାଯିବ। ମୋହନ ବାବୁଙ୍କୁ ଏସବୁ ବିଷୟରେ ଜଣାହବ।
ସ୍ୱଚ୍ଛତାର ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପିଏଚ୍ଡି ପଡ଼ିଆରେ ଆୟୋଜିତ ହୋଇଥିଲା ପରବ ମହୋତ୍ସବ। ମହୋତ୍ସବ ପରେ ପରେ ପଡ଼ିଆରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କଲେ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ପିଲାଙ୍କ ଏଭଳି କାମ ପାଇଁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଜାତୀୟ ସେବା ଯୋଜନାର ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କୁ ମୋ ତରଫରୁ ବି ଧନ୍ୟବାଦ, ଯାହାଫଳରେ କି ସେମାନଙ୍କୁ ବି ଆମେ ଉଦ୍ବୋଧନ ଦେଇଛୁ ଯେ ପରିବେଶ ସଫା ରଖିବା ସେମାନଙ୍କର ଘରଠାରୁ ଆରମ୍ଭ କରିକି ସମାଜ ପର୍ଯ୍ୟନ୍ତ, ଗାଁରେ ମଧ୍ୟ କେମିତି ମୁକ୍ତ ସଫା ରଖିବେ, ସେଥିପ୍ରତି ପିଲାମାନଙ୍କୁ ଉଦ୍ବୋଧନ ଦେବୁ ସାର୍।
ସମ୍ବଲପୁର ଜମନକିରା ବ୍ଲକ ଟିକିବା ପଞ୍ଚାୟତର ରାଜୀବ ଭବନଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସରପଞ୍ଚ ମମତା ବେଗ୍ରାଙ୍କ ଅଧ୍ୟକ୍ଷତାରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଆଶାୟୀ ହିତାଧିକାରୀ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ନୂଆ ଆବେଦନ କରିବା ପାଇଁ ତାଲିକା ପ୍ରସ୍ତୁତ ହେବ, ସେଟା ଲୋକମାନେ କିପରି ନିଜେ ନିଜେ ତାଙ୍କର ମୋବାଇଲରେ ଆପ୍ସ ମାଧ୍ୟମରେ କରିପାରିବେ, ସମସ୍ତଙ୍କୁ ଏହି ଟ୍ରେନିଂ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଗଲା।
କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟଠାରେ ଜିଲ୍ଲାସ୍ତରୀୟ ଆଗ୍ରାହାଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 4ଟି ଲିଗ୍, 2ଟି ସେମିଫାଇନାଲ ଏବଂ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଟାଙ୍ଗି ଚୌଦ୍ୱାର ଭାଇସ୍ ଚେୟାରମ୍ୟାନ୍ ସୁପ୍ରିୟା ଜେଠୀ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହିଥିଲେ।
ଦୀର୍ଘ 60 ବର୍ଷ ଧରି ଏହି ଗ୍ରାଉଣ୍ଡରେ, ଆଗ୍ରାହାଟ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ, ଆଗ୍ରାହାଟରେ ଚାଲି ରହିଛି। ଆଉ ଆମେ ମଧ୍ୟ ମାନେ ପର୍ଯ୍ୟାୟକ୍ରମେ ଏହି ଧାରାକୁ ବଜାୟ ରଖିଛୁ। ଆମେ ବି ଆଶା କରିବୁ ଆମ ଛୋଟ ପିଲାମାନେ, ସାନ ଭାଇମାନେ, ସେମାନେ ବି ଖେଳର ପ୍ରଚାର ପ୍ରସାର କରି ରଖନ୍ତୁ, ଚାଲୁ ରହୁ।
ଆଗାମୀ ଭବିଷ୍ୟତ ପାଇଁ ଚାହୁଁଛି ଏ ଖେଳ ଆହୁରି ଅଧିକ ଉନ୍ନତି ହେଉ ଏବଂ ଯେଉଁ ଭଲ ପ୍ଲେୟାର ବାହାରୁଛନ୍ତି ଏଇ ଅଞ୍ଚଳରୁ, ସେମାନେ ମଧ୍ୟ କେମିତି ରାଜ୍ୟସ୍ତରରେ ଖେଳିବା ପାଇଁ ସୁଯୋଗ ପାଇବେ।
ନୂଆପଡ଼ା ଜିଲ୍ଲା ସଦର ମିନି ଷ୍ଟାଡିୟମଠାରେ ୟୁଥମାସ୍ କ୍ଲବ ପକ୍ଷରୁ ଆସନ୍ତା ଜାନୁଆରୀ 16 ତାରିଖରୁ 33ତମ ସର୍ବଭାରତୀୟ ୱାଇଏମ୍ସି କ୍ରିକେଟ କପ୍ ଅନୁଷ୍ଠିତ ହେବ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ୟୁଥମାସ୍ କ୍ଲବର ଆବାହକ ସରୋଜ ସାହୁ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ 8 ଗୋଟି ଦଳ ଅଂଶଗ୍ରହଣ କରିବେ। ଆତ୍ମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଉଦଯାପିତ ହୋଇଛି। କଟକ ସଦର କିଶୋରନଗରଠାରେ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଉଦଯାପନୀ ଉତ୍ସବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲରେ ଭୁବନେଶ୍ୱର ଗଣ୍ଡରପୁର ୟୁନାଇଟେଡ୍ ଦଳକୁ କଟକର ରକ୍ ଷ୍ଟାର 17 ଦଳ ହରାଇ ବିଜୟ ହାସଲ କରିଛି। ବିଦ୍ୟାଳୟ କ୍ୟାମ୍ପସରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଭଦ୍ରକ ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କଇଥାଡିହ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଇଲେକ୍ଟ୍ରିକ୍ ସ୍କୁଟି ଜଳିଯିବାରୁ ଗୁରୁତର ହୋଇଛନ୍ତି ଶିକ୍ଷକ। ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସହିତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗ ପକ୍ଷରୁ ତେଲେନପାଲି ଗୋଛାପଡ଼ା ରାସ୍ତାରେ ଚଢ଼ଉ ବେଳେ ଗୋଟିଏ ପିକଅପ୍ ସହିତ 10 କ୍ୱିଣ୍ଟାଲ ଖଇର କାଠ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 15,000 ଟଙ୍କା ହେବ। ଏଥିରେ ସମ୍ପୃକ୍ତ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।
ମନରେଗା କାମକୁ ନେଇ ଗଞ୍ଜାମ ଦିଗପହଣ୍ଡି ବ୍ଲକ ନରସିଂହପୁର ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ମଇଁଷି ଦୋରା ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ନ୍ୟାୟ ଭିକ୍ଷା କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ ତିଆରି କରିବା ପାଇଁ ଦାୟିତ୍ୱ ନେଇଥିବା ବେଳେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଏ ଗ୍ରୁପର ସମ୍ପାଦିକା ଏବଂ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି।
ଆମେ 2000 ଭଳିଆ ତିଆରି କରିସାରିଛୁ, ଆଉ କିଛି କଟା ହେଇକି ରହିଛି। ଆଉ ସେଟାର ମୂଲ୍ୟ ହେବ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କାର କାମ କରିକି ଆମେ ରଖିଛୁ। ଆଉ ଜିନିଷ ଆମକୁ ମନା କରିଦେଲେ ଯେ ଯେଉଁ ସ୍କୁଲ ବାଣ୍ଟିଛୁ ସେଠି ବି କହୁଛନ୍ତି ଯେ ତୁମେ ସେଠି ଦେଲ କାହିଁକି, ଆଉ ପ୍ଲସ୍ ତାକୁ ତୁମେ ରିଟର୍ଣ୍ଣ ଆଣ। ପିଲା ପିନ୍ଧି ସାରିଲେଣି, ତାକୁ ଆମେ ରିଟର୍ଣ୍ଣ ଆଣିକି ଆମେ ଯେଉଁ ଗ୍ରୁପରୁ, ଆମ ଗ୍ରୁପରୁ ପଇସା ଉଠେଇକି ଆମେ କାମ କରିଛୁ, ଆଉ ସେ ପଇସା କ'ଣ ଆମେ ଆଉ ଦେଇପାରିବୁ ସେ ଗ୍ରୁପକୁ?
ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣା। ଗତ ନଭେମ୍ବର 2 ତାରିଖରେ ହୋଇଥିଲା ଏସିଡ୍ ମାଡ଼। ଏକ ମାସରୁ ଅଧିକ ସମୟ ହୋଇଯାଇଥିଲେ ବି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଅପରାଧୀଙ୍କୁ ତୁରନ୍ତ ଗିରଫ ଦାବି କରି ପାରଳାଖେମୁଣ୍ଡି ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି।
ଗଲା 9 ତାରିଖ ଦିନ ଆମର ସିନିୟର ଆଡ଼ଭୋକେଟ୍ ପି ରାମାରାଓଙ୍କ ଉପରେ ଏସିଡ୍ ଆଟାକ୍ ହେଇଥିଲା। ତାପରେ ଆମେ 5 ଦିନ କାଳ ଧାରଣା ଦେଇଥିଲୁ। ଧାରଣା ଦେଲା ପରେ 15 ଦିନ କାଳ ଅଲ୍ଟିମେଟମ୍ ଦିଆହେଇଥିଲା, ଯାହାକି ଗତ ଶନିବାର ଦିନ ସରିଛି। ପୋଲିସକୁ ଅଲ୍ଟିମେଟମ୍ ଦିଆହେଇଥିଲା ଯେ କଲପ୍ରିଟକୁ ଆରେଷ୍ଟ କରିବା ପାଇଁ। ଆଜି ପର୍ଯ୍ୟନ୍ତ କଲପ୍ରିଟ ଆରେଷ୍ଟ ହେଇନି।
10 କିଲୋମିଟର ଚାଲି ଚାଲି ଖୁଣ୍ଟା ତହସିଲଦାରକୁ ସମସ୍ୟା ଜଣାଇଲେ 10 ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କମଳି ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିଲା। ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ଅଭାବ ଏବଂ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସମସ୍ୟା ପାଇଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରାଯାଇଛି। ହସ୍ପିଟାଲ ନିର୍ମାଣରେ ବିଳମ୍ବ ଏବଂ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଜବରଦଖଲ ସମସ୍ୟା ପାଇଁ ଭଦ୍ରକ ସହରାଞ୍ଚଳ ବୁଧବାର ହାଟରେ ହସ୍ପିଟାଲ ନିର୍ମାଣରେ ବିଳମ୍ବିତ ହେଉଥିବା କହିଛନ୍ତି ଠିକା ସଂସ୍ଥା। ପ୍ରଶାସନ ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ତହସିଲଦାରଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି।
ଏବେ ପର୍ଯ୍ୟନ୍ତ ଯେତେବେଳେ ଉଚ୍ଛେଦ କରାହେବାର ଥିଲା, ଆରଥର ନୋଟିସ୍ ପରେ ଏକ୍ଜିକ୍ୟୁଟିଭ ଅଫିସର ଫୋର୍ସକୁ କହିଲେ ଆମକୁ ଫୋର୍ସ ଦରକାର। ଫୋର୍ସ ପାଇଁ ଏସ୍ପି ସାର୍କୁ କହିଲେ, ଦୁଇଥର ତିନିଥର କହିଲେ, ଆଜି ଆସିବ, କାଲି ଆସିବ, ଫୋର୍ସ ଆସିବେ। ଫୋର୍ସ ଏବେ ପର୍ଯ୍ୟନ୍ତ ଫୋର୍ସ ଆସିଲେନି। ଏବେ ପର୍ଯ୍ୟନ୍ତ ଆଉ ସେ ମେଡ଼ିକାଲ 2 ବର୍ଷ ହେଇଗଲାନି, ଟେଣ୍ଡର ହେଇକି କାମ ହେଇପାରୁନି।
ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସରପଞ୍ଚ। ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଚିତାଳର ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତି। ସେ 2017ରୁ 2022 ପର୍ଯ୍ୟନ୍ତ ବିଜେଡି ସମର୍ଥିତ ସରପଞ୍ଚ ରହିଥିଲେ। ଏକ କର୍ମୀ ସମ୍ମିଳନୀରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି।
ଆଉ ଯେତେ ସଂଖ୍ୟା 300 କେତେ ଲୋକ ଥିଲେ, ସମସ୍ତେ ସଂଖ୍ୟାଧିକ ମାନେ 99% 1%ର କଥା ହେଲେ ଯେ ଭାରତୀୟ ଜନତା ପାର୍ଟି ଯିବା ପାଇଁ। ନା, ଆଜି ତ ଯେତେ କର୍ମୀ କହିଲେ ବିଜେଡ଼ିରୁ ଆମେ ଇସ୍ତଫା ଦେଇକି ଯିବା ଆମର ବିଜେପିକି, ମୁଁ ଆଜିଠୁ ବିଜୁ ଜନତା ଦଳ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟି ମୋ କର୍ମୀଙ୍କ ପାଇଁ ଯାଉଛି।
ଯାଜପୁର ବ୍ୟାସ ସରୋବରଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକ ଶିଳାନ୍ୟାସ କରିଛନ୍ତି, କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବିଜେଡି କର୍ମୀ। ଏ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାର ଏଥିପାଇଁ ଅଧିକ ଅର୍ଥ ବରାଦ କରିବାକୁ ଦାବି କରିଛି ଦଳ।
ସେ କାମ ଆରମ୍ଭ କାମକୁ ଆଜି ଶିଳାନ୍ୟାସ କରିବା ଅପେକ୍ଷା ଆମେ ଦାବି ରଖୁଛୁ ଯେ ଖାଲି ଶିଳାନ୍ୟାସ କରି ଯେମିତି ପୁରା ଓଡ଼ିଶାରେ ରଙ୍ଗ ବଦଳେଇ ତା ସବୁ ପୂର୍ବ ପ୍ରକଳ୍ପକୁ ସେ ଚଲେଇଛନ୍ତି, ସେମିତି ଖାଲି ଶିଳାନ୍ୟାସ କରି ନଡ଼ିଆ ବାଡ଼େଇ ଦେଇ ନିଜ ଦାୟିତ୍ୱରୁ ମୁକ୍ତ ନ ହୁଅନ୍ତୁ। ଯେପରି ଅନୁଦାନ ଯାହା ଆସିଥିଲା ପୂର୍ବ ସରକାରଙ୍କ ସମୟରେ, ତାହା ସମ୍ଭବ ନୁହଁ ପୁରା ମନ୍ଦିରକୁ ପରିପୂର୍ଣ୍ଣ କରିବା ପାଇଁ। ତେଣୁ ସେ ମନ୍ଦିରର ଶୋଭାବର୍ଦ୍ଧନ କରିବେ।
କଟକରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ବାରବାଟୀ ଷ୍ଟାଡିୟମଠାରୁ ଏକ ୱାକାଥନ ବାହାରି କଳା ବିକାଶ କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲାର 13ଟି ସ୍ୱତନ୍ତ୍ର ବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ଗାଁରେ ହେବାକୁ ଥିବା ଶ୍ରୀହରି ନାମଯଜ୍ଞ ଏବଂ ରାମଲୀଳା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଆସନ୍ତା ଜାନୁଆରୀ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ରାମଲୀଳା ମହୋତ୍ସବ ଏବଂ ଅଖଣ୍ଡ ଶ୍ରୀହରି ନାମ ସଂକୀର୍ତ୍ତନ। 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ସୂଚନା ରହିଛି। ବାରିପଦା ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 205ଟି ଅଭିଯୋଗର ଶୁଣାଣି ହୋଇଥିଲା। 5 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 22,000 ଟଙ୍କା ଏବଂ 2 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 8,150 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଯାଜପୁର ସଂସ୍କୃତି ଭବନ ପରିସରରେ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ନୈରାଶ୍ୟଜନକ ପରିବେଶ ଦେଖିବାକୁ ମିଳିଛି, କାରଣ ଭିନ୍ନକ୍ଷମଙ୍କ ସଂଖ୍ୟା ସେତେ ମାତ୍ରା ନାହିଁ। କିଛି ମାତ୍ରା ହାତ ଗଣତି ଶିଶୁମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି, ଯାହାକୁ ଆମକୁ ମଧ୍ୟ ଆଜି ଲାଗୁଛି ଯେଉଁ ସଚେତନତା ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ତାହା ସଫଳତା ହୋଇଛି ବୋଲି ମୋତେ ତ କାହିଁ ଅନୁମାନ ହେଉନି।
ଟିମ୍ ତାଙ୍କର ହେଉଛି ଲିଡରସିପ୍ ଡେଭଲପ୍ କରିବା ତାଙ୍କ ଭିତରେ। ଆପଣମାନେ ତ ଶୁଣିଥିବେ ଯେ କେତେ ପ୍ରକାର ପ୍ରୋଗ୍ରାମ ଅଛି, ହେଲ୍ଥ, ଏଣ୍ଟରପ୍ରେନରସିପ୍, ଏଡ୍, ବହୁତ ପ୍ରକାର ପ୍ରୋଗ୍ରାମ ଅଛି। ଆଉ ମୁଁ ସବୁବେଳେ ଆହ୍ୱାନ କରିବି ଯେ ପିଲାମାନେ ଭଲ ପାଠ ପଢ଼ନ୍ତୁ।
କର୍ମକ୍ଷେତ୍ରରୁ ବିଦାୟ ସମ୍ବର୍ଦ୍ଧନା ନେବା ପରେ ଗାଁ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ଥିଲେ ପ୍ରମୋଦ ଗୁରୁ। ନାମ ସଂକୀର୍ତ୍ତନ ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ନିଜ ଦରମାକୁ ଗରିବ ଆଦିବାସୀ ଦିନମଜୁରିଆଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରୁଥିଲେ।
ମୋର ଭଞ୍ଜା ହରି କାନ୍ଦୁ ଏବଂ ଦୁଇ ଚେୟାରମ୍ୟାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବାର ସହିତ ହିକୁଡ଼ିବାସୀ ତଥା ବୀରମହାରାଜପୁର ଉଲୁଣ୍ଡା ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ମୁଁ ନମସ୍ୟ।
ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ରେଢ଼ାଖୋଲ ବ୍ଲକ କଦଳୀଗଡ଼ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 63ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ବିଜ୍ଞାନର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଡିସେମ୍ବର 17 ତାରିଖରୁ ରାୟଗଡ଼ା ଜିଲ୍ଲାରେ ଖରିଫ ଧାନ ମଣ୍ଡି ଆରମ୍ଭ ହେବ। ଗୁଣୁପୁର ଉପଖଣ୍ଡର ଚାଷୀଙ୍କୁ ସଚେତନ କରିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଏକ ଚାଷୀ ସଚେତନ ରଥ ଆୟୋଜିତ ହୋଇଛି। ଏଥିରେ ସଚେତନତା ରଥ ଗାଁ ଗାଁ ବୁଲି ଚାଷୀଙ୍କୁ ଧାନ ମଣ୍ଡି ସମ୍ବନ୍ଧିତ ସୂଚନା ପ୍ରଦାନ କରିବ।
ମୋଷ୍ଟ ଇମ୍ପର୍ଟାଣ୍ଟ, ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅଲରେଡ଼ି ଆଇସ୍ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି। ଫିର୍ ବି ଆମେ ପ୍ରଚାର ଆଜିକୁ ବୁଲୁଛି କି ଚାଷୀମାନେ FAQ ଧାନ ଆଣନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ 31 ଟଙ୍କା ଇନପୁଟ୍ ସବସିଡ଼ି ସହିତ MSP ରଖିଛି, ସେଇଟା ଚାଷୀମାନଙ୍କ ପାଇଁ ବହୁତ ଉପଯୋଗୀ।
ପାରାଦୀପ ଭିନ୍ନକ୍ଷମ ସ୍କୁଲ ଜାଗୃତି ପରିସରରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ପାରାଦୀପ ବନ୍ଦର ପକ୍ଷରୁ ଦିବସ ପାଳନ କରାଯାଇଛି। ଏ ଅବସରରେ ଦିବ୍ୟାଙ୍ଗଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବନ୍ଦର ପକ୍ଷରୁ ସେମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା।
इधर हम लोग आज हमारा जितना डिफरेंटली एबल्ड स्टाफ, एम्प्लॉइज़, बच्चों को सबको हम पुरस्कार देके उसको मनोधैर्य को बढ़ाने के लिए कोशिश किया। 3 थेरेपिस्ट को भी एंगेज कर लिया। ये तीनों therapist, occupational therapist, audiologist and speech therapist, वो रेगुलरली विजिट करेगा।
ଢେଙ୍କାନାଳ ସଦର ବ୍ଲକ ବଡ଼ନାଗନାସ୍ଥିତ ନାଗନାଥେଶ୍ୱରଙ୍କ ପୀଠରେ ତୃତୀୟ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଅନେକ କଳାକାରଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷିତ ହୋଇଥିଲା। 5 ଦିନ ଧରି ଚାଲିବ ଏହି ଉତ୍ସବ।
ପୂର୍ବକୁ ପ୍ରବାହିତ ହୋଇଥିଲା ବେଳେ କେବଳ ସେଇ ଖଣ୍ଡକ ଉତ୍ତର ଦିଗକୁ ପ୍ରବାହିତ ହୋଇଛନ୍ତି। ଶାସ୍ତ୍ର ମତେ ଯେଉଁଠି ନଦୀ ଉତ୍ତରବାହୀ ହେବେ ସେଠି ଗଙ୍ଗା ପ୍ରତୀୟମାନ ହୁଅନ୍ତି। ତେଣୁ ସେଠି ବ୍ରାହ୍ମଣୀ ଗଙ୍ଗା ସ୍ୱରୂପରେ ବିରାଜମାନ କରିଛନ୍ତି ଏବଂ ଉତ୍କଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ମଧ୍ୟ ପ୍ରଭୁ ନାଗନାଥଙ୍କ ଶାସ୍ତ୍ର ମତେ ରହିଛି।
ରାୟଗଡ଼ା ମହିଳା ମହାବିଦ୍ୟାଳୟରେ 41ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବରେ CRPF commandant Prabhakar Upadhyay ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ମୋଟ 12ଟି ଇଭେଣ୍ଟରେ 670 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜି ଆମର 41ତମ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଦିନ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ରଖିଛୁ ପିଲାଙ୍କ ପାଇଁ ବିଭିନ୍ନ ରନିଂ ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା, ସେ ଭିତରେ 100, 200, 400 ମିଟର, ତା ସହିତ ରିଲେ ବେଟନ ଚେଞ୍ଜର ଗୋଟେ ପ୍ରତିଯୋଗିତା ଅଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଓଡ଼ିଶା ଖଣି ନିଗମ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାରେ ଆଞ୍ଚଳିକ ପରିଚାଳକ ବିଭୂତି ଭୂଷଣ ନାୟକ, ଖଣି ପରିଚାଳକ ବିକାଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ନିଗମର କର୍ମଚାରୀଙ୍କ ସହିତ ବିଭିନ୍ନ ଠିକା ସଂସ୍ଥାର କର୍ମଚାରୀମାନେ ଭାଗ ନେଇଥିଲେ। ଝାରସୁଗୁଡ଼ା TRL ଷ୍ଟାଡିୟମରେ ବେଲପାହାଡ଼ ଜୋନ୍ ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ବେଲପାହାଡ଼ ଜୋନ୍ର ମୋଟ 4 ଗୋଟି ବାଳକ ଏବଂ 3 ଗୋଟି ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ TRL କ୍ରୁସାକି ହସ୍ପିଟାଲର ନିର୍ଦ୍ଦେଶକ ଯୋଗ ଦେଇଥିଲେ।